ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ସିଲେକ୍ସନ୍ ଲିଷ୍ଟ ଏବଂ କଟ୍ ଅଫ୍ ମାର୍କ ବିଷୟରେ ଡିସ୍କସ୍ କରିବା। ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ କିଛି ଡାଉଟ୍ ଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ପଚାରିବେ। ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ରିଜଲ୍ଟ ଆସିସାରିଛି। ବର୍ତ୍ତମାନ ସମସ୍ତେ ୱେଟ୍ କରିଛନ୍ତି ଯେ ସାର୍, କଟ୍ ଅଫ୍ ମାର୍କ କେତେ ଯିବ, କେତେ ମାର୍କରୁ କମ୍ ହେଲେ ସିଟ୍ ମିଳିବନି ଏବଂ କେତେ ମାର୍କ ରଖିଥିଲେ ଆମକୁ ଓଏଭିରେ ସିଟ୍ ମିଳିବ ବା ଓଏଭି ସିଲେକ୍ସନ୍ ହେବ। ତା ସହିତ ଆମର ସିଲେକ୍ସନ୍ ଲିଷ୍ଟ କେବେ ଆସିବ ଏବଂ ଆମେ କେମିତି ଚେକ୍ କରିବା, ତା ବିଷୟରେ ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ସର୍ବପ୍ରଥମେ ଚାଲନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଉପରେ ଟିକେ ଆଲୋଚନା କରିବା। ଆମେ ଜାଣିଛେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବାକୁ ହେଲେ ଆମକୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼େ। ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ଆମର ଆଡ଼ମିଟ୍ କାର୍ଡ଼ ଆସିଥାଏ। ଆଡ଼ମିଟ୍ କାର୍ଡ଼ ଆସିସାରିଲା ପରେ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥାଏ, ଯାହାକି ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ବା ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ 60 ମାର୍କର ପରୀକ୍ଷା ହେଇଥାଏ ଏବଂ ସେଭେନ୍ଥ, ଏଇଟ୍, ନାଇନ୍ଥ ଆଡ଼ମିସନ୍ ପାଇଁ ଆମର 100 ମାର୍କର ପରୀକ୍ଷା ହେଇଥାଏ। ଏଇଟା ସମସ୍ତେ ଜାଣିଛନ୍ତି। ତାପରେ ରିଜଲ୍ଟ ବାହାରିଥାଏ। ରିଜଲ୍ଟ ମଧ୍ୟ ଆସିଗଲାଣି। ରିଜଲ୍ଟ ବାହାରି ସାରିବା ପରେ ନେକ୍ସଟ ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ କହିଲେ କ'ଣ ନା ସେହି ବ୍ଲକରେ ଟୋଟାଲ କେତେ ଜଣ ପିଲା ପରୀକ୍ଷା ଦେଇଥିଲେ, କାହାର କେତେ ମାର୍କ ରହିଛି, ସିରିଏଲି ଆସିବ। ଯେମିତି 1, 2, 3, 4, 5, 6, ଏମିତି ଟୋଟାଲ ପିଲାଙ୍କର ରହିବ। ଏକ ନମ୍ବରରେ ଜଣଙ୍କର ହାଇଏଷ୍ଟ ମାର୍କ, ଦୁଇ ନମ୍ବରରେ ତାଠାରୁ ଟିକେ କମ୍, ତିନି ନମ୍ବର ପିଲାର ତାଠାରୁ ଟିକେ କମ୍, ଏମିତି ଟୋଟାଲ ପିଲାଙ୍କର ଗୋଟେ ଲିଷ୍ଟ ପ୍ରକାଶ ପାଇବ, ଯାହାକୁ କହୁଛି ଆମେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ୟା ପରେ ଯଦି କିଛି ଭୁଲ ଭାଲ ଥିବ, କରେକ୍ସନ୍ ଥିବ, ଆମେ କରେକ୍ସନ୍ କରିପାରିବା। ଯେଉଁମାନେ ଆମର ଏମଏଲଏ କିମ୍ବା ଏମ୍ପିର ଯେଉଁ ରିକଗ୍ନିସନ୍ କରାହେଇଥାଏ, ତାଙ୍କର ସେଇ ସାର୍ଟିଫିକେଟ୍ ଯଦି ସବମିଟ୍ କରିବେ, ତାଙ୍କର ରିଜର୍ଭେସନ୍ ଲିଷ୍ଟରେ ଆସିଯିବ। ସେଇ ସବୁ କରିସାରିଲା ପରେ ଆମର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି ଫାଇନାଲ ସିଲେକ୍ସନ୍ ଲିଷ୍ଟ ଅଟେ ଏବଂ ଏଥିରୁ ଆମର ଆଡମିସନ୍ ହେବ। ଓକେ, ତ ଏବେ ଚାଲନ୍ତୁ ଡେଟ୍ ଉପରେ ଡିସ୍କସ୍ କରିବା, କେବେ ଆମର କ'ଣ ରହିବ। ଆମେ ଜାଣିଛେ, ଆମର ଏଣ୍ଟ୍ରାନ୍ସ ପରୀକ୍ଷା ଜାନୁଆରୀ 9 ତାରିଖ ଦିନ ହେଇଥିଲା। ରିଜଲ୍ଟ ଆମର ଫେବୃଆରୀ 6 ତାରିଖ ଦିନ ପ୍ରକାଶ ପାଇଲା, ଗୋଟେ ମାସ ଭିତରେ, ଯାହାକି ଆମର ପୂର୍ବ ବର୍ଷ ଭଳିଆ ଚାଲିଛି। ତାହେଲେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଡ୍ରାଫ୍ଟ ସିଲେକ୍ସନ ଲିଷ୍ଟଟା ଆମର 15 ତାରିଖ ପ୍ରକାଶ ପାଇଯିବ। କ'ଣ ପାଇଁ ବି କହିବି, ଏଟା 15 ତାରିଖ କ'ଣ ପାଇଁ ବାହାରିବ ବି ମୁଁ କହିଦେବି। ଡ୍ରାଫ୍ଟ ସିଲେକ୍ସନ ଲିଷ୍ଟ ପିଲାମାନେ ଫେବୃଆରୀ 15 ତାରିଖ ଭିତରେ ପ୍ରକାଶ ପାଇବ। ଆମର 10ରୁ 15 ତାରିଖ ଭିତରେ ତୁମମାନଙ୍କର ଡ୍ରାଫ୍ଟ ସିଲେକ୍ସନ ଲିଷ୍ଟ ଆସିଯିବ, ଟୋଟାଲ ପିଲାଙ୍କର ଲିଷ୍ଟ। ନେକ୍ସଟ ଆମର ଯେଉଁଟା ଅବଜେକ୍ସନ ଥିବ, ଅବଜେକ୍ସନ କରିସାରିଲା ପରେ ଫେବୃଆରୀ 20 ତାରିଖ ଦିନ ତୁମମାନଙ୍କର ଫାଇନାଲ ସିଲେକ୍ସନ ଲିଷ୍ଟ ଆସିଯିବ ପିଲେ। ବୁଝିହେଲା? ଫାଇନାଲ ସିଲେକ୍ସନ ଲିଷ୍ଟ ଫେବୃଆରୀ 20 ତାରିଖ ଦିନ ପ୍ରକାଶ ପାଇବ ଏବଂ ଫେବୃଆରୀ 25 ପରଠାରୁ ମାର୍ଚ୍ଚ ମାସ ସୁଦ୍ଧା, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆମର ଆଡମିସନ ରହିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆଡମିସନ ରହିବ। Okay, clear? ଏବେ ଚାଲନ୍ତୁ ଡିସ୍କସ୍ କରିବା କଟ୍ ଅଫ୍ ମାର୍କ ବିଷୟରେ। Category wise cut off mark କେତେ ଯିବ? କ୍ୟାଟେଗୋରୀ ୱାଇଜ୍ କଟ୍ off mark, ଆମର ଜେନେରାଲ କିମ୍ବା ଓବିସି ପିଲା କେତେ ମାର୍କ ରଖିଥିଲେ ସିଲେକ୍ସନ ହେବେ, ବଏଜ୍ ଗାର୍ଲସ କେତେ ରଖିଥିଲେ ସିଲେକ୍ସନ ହେବେ, ଏସସି ବଏଜ୍ କେତେ ରଖିଲେ ସିଲେକ୍ସନ ହେବେ, ଗାର୍ଲସ କେତେ ସିଲେକ୍ସନ ହେବେ, ଏସଟି ବଏଜ୍ କେତେ ରଖିଲେ ସିଲେକ୍ସନ ହେବେ, ଗାର୍ଲସ କେତେ ସିଲେକ୍ସନ ହେବେ। ତା ପୂର୍ବରୁ ସମସ୍ତଙ୍କୁ ଆମେ ଦେଖେଇ ଦେବାକୁ ଚାହୁଁଛୁ, ଆମର ସିଲେକ୍ସନ ଲିଷ୍ଟ ଆମେ କେମିତି ଦେଖିପାରିବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର। ତାପରେ ଆମେ ଦେଖିବା ଯେ ଆମର କଟ୍ ଅଫ୍ ମାର୍କ କେତେ ଯିବ। ଓକେ, ସେଥିପାଇଁ ଆମେ ଗୁଗୁଲକୁ ଯିବା, ଓପନ୍ କରିବା ଆମର ବ୍ରାଉଜର। ଏଠି ଆମେ ଯେମିତି ବରଗଡ଼ ଡିଷ୍ଟ୍ରିକ୍ଟର ସର୍ଚ୍ଚ କରିଛେ, ଠିକ୍ ସେମିତି ମନେ କରନ୍ତୁ ବାଲେଶ୍ୱର ଦେଖିବାର ଅଛି। ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଦେଖିବେ। ତ ଏଠି ଆମେ ଲେଖିଦେଲେ ବାଲେଶ୍ୱର, କେବଳ ସର୍ଚ୍ଚ କରିଦେଲେ। ସର୍ଚ୍ଚ କରିଦେବେ, ନିଜ ଡିଷ୍ଟ୍ରିକ୍ଟଟା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳକୁ ଟିକେ ସ୍କ୍ରୋଲ କରିବେ, ଦେଖିବେ .nic.in website ଥିବ, baleswar.nic.in। ୟାକୁ ବର୍ତ୍ତମାନ ଆମେ କ୍ଲିକ୍ କଲେ, ନିଜ ନିଜ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିବେ, ହେଲା। ତାପରେ ଆମେ ଜାଣିବା ଯେ ଆକ୍ଚୁଆଲି କଟ୍ ଅଫ୍ ମାର୍କ କେତେ ଯିବ। ଯାହା ଆମେ ପ୍ରିଡିକ୍ଟ କରିଛେ, ସେଇଭଳିଆ କଟ୍ ଅଫ୍ ଯିବ। ଏଠି ଆସିଲା ପରେ ଦେଖିବେ ନୋଟିସ୍ ବୋଲି ଗୋଟେ ସେକ୍ସନ ଅଛି। ନୋଟିସକୁ କ୍ଲିକ୍ କରିକି ଦେଖିବେ ରିଜଲ୍ଟ ବୋଲି ଗୋଟେ ଲେଖା ହେଇଥିବ। ଯେଉଁଠାରେ ରିଜଲ୍ଟ ଥିବ, ତାକୁ ବର୍ତ୍ତମାନ ଆମେ କ୍ଲିକ୍ କରିଦେବା, ହେଲା। ରିଜଲ୍ଟ କ୍ଲିକ୍ କରିଦେଲେ ତାପରେ ଆମର ଏମିତି ଗୋଟେ ପେଜ୍ ଓପନ୍ ହେଲା। ଏଠି ଆର୍କାଇଭ୍ ଯେଉଁ ଲେଖା ହେଇଛି, ଏଇ ବଟନଟା, ୟାକୁ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ ସମାନ ଅଟେ। ପୁରୀ ହେଉ, ଅନୁଗୁଳ ହେଉ, ଆପଣଙ୍କର ସୁନ୍ଦରଗଡ଼ ହେଉ, ସମ୍ବଲପୁର ହେଉ, ନୂଆପଡ଼ା ହେଉ, ଗଞ୍ଜାମ ହେଉ, ଏଇଠି ଏଇଭଳିଆ ଚେକ୍ କରିପାରିବେ।
କରିସାରିଲା ପରେ ଏଠି ଦେଖିବେ ଯେ ମେ କିମ୍ବା ଜୁନ୍ ମାସ, 2023 ମସିହା ମେ ଜୁନ୍ ମାସର ଗୋଟେ ଥିବ। ଏଠି ଅଛି ଦେଖନ୍ତୁ, ସିଧା ସିଧା ଏଠି ଲେଖା ହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥିବ। ଯଦି ଫାର୍ଷ୍ଟ ପେଜ୍ରେ ଆସୁନି, ଏଠି ଆମେ ନେକ୍ସଟ ପେଜ୍ କ୍ଲିକ୍ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆମେ ଯଦି ଦେଖିବା, ଏଠି କ୍ଲାସ୍ ସେଭେନ୍ଥ ଦେଇଛି, କ୍ଲାସ୍ ସିକ୍ସ ଦେଇଛି। ମନେ କରନ୍ତୁ ଆମେ ଏଠି ଗୋଟେ ଡିଷ୍ଟ୍ରିକ୍ଟର ଦେଖିବାର ଚାହୁଁଛେ। ଏଠି ମନେ କରନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାହାନଗା ଯେଉଁଟା ଅଛି, ଏହାର କ୍ଲାସ୍ ସିକ୍ସର ଆମେ ଚେକ୍ କରିବା। ସେଥିପାଇଁ ଏଠି ଯେଉଁ ଭ୍ୟୁ ଲେଖା ହେଇଛି, ତାକୁ କ୍ଲିକ୍ କରିଦେବା। ଏଇଟା ମନେ ରଖନ୍ତୁ, 2023 ମସିହାର ସିଲେକ୍ସନ୍ ଲିଷ୍ଟ ଅଛି, 2024ର ମଧ୍ୟ ଅପଲୋଡ ହେଇଯିବ। ଆମେ ଦେଖିବାର ମାନେ ହେଉଛି ଯେ ପୂର୍ବ ବର୍ଷ କେତେ ମାର୍କରୁ ପିଲା ସିଲେକ୍ସନ୍ ହେଇଥିଲେ, ଏଠି ଆମେ ଜାଣିପାରିବା କେତେ ମାର୍କରୁ ଆମର ସିଲେକ୍ସନ୍ ହେଇଥିଲେ। ଯେତେବେଳେ ବି ଲିଷ୍ଟ ଦେଖୁଛନ୍ତି, ଏଠି ଦେଖିବେ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଲେଖା ହେଇଛି ନା ନାହିଁ। କାରଣ ଏଠି ଯଦି ଦେଖିବେ, ଗୋଟେ ଓପନ୍ ହେଇଛି, ଏଇଟା ହେଉଛି ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ ବି ଅଛି, ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ ବି ଅଛି, ୱେଟିଂ ଲିଷ୍ଟ ବି ଅଛି। ଆମର ଟୋଟାଲ ପିଲାଙ୍କର ଏଠି ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବି ଅଛି, ଲେଖା ହେଇଛି ଏଇଟା ପ୍ରୋଭିଜନାଲ ୱେଟିଂ ଲିଷ୍ଟ। ତ ସବୁକୁ ଚେକ୍ କରିବେ ଏବଂ ଏଠି ଲେଖା ହେଇଛି ନା ନାହିଁ ଦେଖିବେ ପ୍ରୋଭିଜନାଲ ସିଲେକ୍ସନ ଲିଷ୍ଟ। ଯଦି ପ୍ରୋଭିଜନାଲ ସିଲେକ୍ସନ ଲିଷ୍ଟ ଲେଖା ହେଇଛି, ଦେଖନ୍ତୁ, ଏଇଟା ଗତ ବର୍ଷର ବାଲେଶ୍ୱର ବାହାନଗାର। ଏଠି ଯଦି ଦେଖିବା ଆମେ, ଟପ୍ ପିଲାଙ୍କର 54 ମାର୍କ ରହିଛି, ଏଇଟା ଅନରିଜର୍ଭ କ୍ୟାଟେଗୋରୀ। ଆଉ ଯଦି ଡାଉନକୁ ଯିବା, 44 ମାର୍କରେ ଆମର ଜଣେ ପିଲାର ରହିଛି। 44 ମାର୍କରୁ ସେମାନେ ସିଲେକ୍ସନ ହେଇଛନ୍ତି ବାଲେଶ୍ୱର ଜିଲ୍ଲାରେ ସେଇ ବ୍ଲକରେ। ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଚାରି ଜଣ ପିଲା ଅଛନ୍ତି, ଯେଉଁମାନଙ୍କର କି ଆମର 40, 37, 35, 35 ମାର୍କରୁ ସିଲେକ୍ସନ ହେଇଛି। ଏଇଟା ବଏଜ୍ କ୍ୟାଟେଗୋରୀ କିମ୍ବା ଅନରିଜର୍ଭ ପିଲାଙ୍କର ଥିଲା। ଏବେ ଗାର୍ଲସ ପିଲାଙ୍କର ଦେଖିବା। ଫିମେଲ 44 ହାଇଏଷ୍ଟରୁ ତାଙ୍କର ଯାଇଛି କଟଅଫ୍। ଯଦି ତଳକୁ ସ୍କ୍ରୋଲ କରିବା, 38, 37 ମାର୍କ। ଗତ ବର୍ଷ 37 ମାର୍କରେ ଆମର ବାଲେଶ୍ୱରର ବାହାନଗାରେ ସିଲେକ୍ସନ ହେଇଥିଲେ। ତାପରେ ଏସସି କ୍ୟାଟେଗୋରୀକୁ ଯିବା। ଏସସି କ୍ୟାଟେଗୋରୀ ଯଦି ଚେକ୍ କରିବା, ତାଙ୍କର ସବୁଠାରୁ ଲୋଏଷ୍ଟ ଅଛି ଆମର 36 ମାର୍କ। 36 ମାର୍କରେ ଅନରିଜର୍ଭ ପିଲା, ମାନେ ଏସସି ପିଲା ସିଲେକ୍ସନ ହେଇଛନ୍ତି। ଆଉ ଝିଅ କ୍ୟାଟେଗୋରୀ ପାଇଁ ଯଦି ଯିବା, ତାଙ୍କର ହେଉଛି ଆମର କେତେ? 31ରେ ସିଲେକ୍ସନ ହେଇଛନ୍ତି ଏସସି ପିଲା ଗତ ବର୍ଷ। ଏଇ ବର୍ଷ ବି ଆମେ ଡିସ୍କସ୍ କରିବା। ଏସଟି ପିଲା 19 ମାର୍କରେ ଜଣେ ଏଟା ଅଛନ୍ତି, ସିଲେକ୍ସନ ହେଇଛନ୍ତି। ଆଉ ଗାର୍ଲସ 15 ମାର୍କରୁ ଜଣେ ସିଲେକ୍ସନ ହେଇଛନ୍ତି। ବୋଧେ ସେଇ ଜାଗାରେ ଆମର ଏସଟି ପିଲା କମ୍ ଥିବେ। ତ ଏବେ ଆସିଲା କ୍ୱେଶ୍ଚନ୍ ଯେ ଏଇ ବର୍ଷ କଟଅଫ୍ ମାର୍କ କେମିତି ଯିବ, କେତେ ଯିବ, କେତେ ମାର୍କ ରଖିଥିଲେ ଆମେ ସିଲେକ୍ସନ ହେବା, ଆଉ ଆମେ କେମିତି ଜାଣିବା ଯେ ଆମ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଥିଲା? ଓକେ, ସେଥିପାଇଁ ନିଜେ ନିଜ ଜିଲ୍ଲାର ପ୍ରିଭିୟସ୍ ଇୟର କଟଅଫ୍ ମାର୍କ ଦେଖିଦେବେ ଯେ ଗତ ବର୍ଷ କେତେ ମାର୍କ କଟଅଫ୍ ଯାଇଥିଲା। ତ ଆମେ ଯେମିତି ଡିସ୍କସ୍ କଲେ, ବର୍ତ୍ତମାନ ଦୁଇଟା ଡିଷ୍ଟ୍ରିକ୍ଟର ଅଲରେଡ଼ି ଦେଖିକି ଆମେ ଆଗରୁ ଥରେ ବି କହିସାରିଥିଲେ ଯେ କଟଅଫ୍ ମାର୍କ କେତେ ଯିବ, ସେଇ ସେମ୍ ଯିବ ପିଲେ, ଅଧିକ କଟଅଫ୍ ଯିବନି କିମ୍ବା ବେଶୀ କମ୍ ବି ଯିବନି। ତ ଚାଲନ୍ତୁ, 2024 ମସିହାର କଟଅଫ୍ ମାର୍କ କେତେ ରହିବ, କେତେ ମାର୍କରୁ ପିଲା ସିଲେକ୍ସନ୍ ହେବେ, ଆଲୋଚନା କରିବା। ତା ପୂର୍ବରୁ ସମସ୍ତଙ୍କୁ କହିବି, ଯେଉଁମାନଙ୍କୁ ଆମର ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ଯେତେ ସବୁ ଭିଡ଼ିଓ ଆସୁଛି ପିଲେ, ସବୁକୁ ଦେଖିବେ, କିଛି ଡାଉଟ୍ ରହିଲେ କମେଣ୍ଟ କରିବେ। ଆଉ ଭଲ ଲାଗୁଥିଲେ ନିଶ୍ଚିତ ଭାବେ ଗୋଟେ ଲେଖାଏଁ ଲାଇକ୍ କରିବେ, ଯାହାକି ଆମକୁ ମୋଟିଭେଟ୍ କରିଥାଏ ଯେ ପିଲା ଗୁଡ଼ିକ ଆମର ଭିଡ଼ିଓ ଗୁଡ଼ିକୁ ବହୁତ ପସନ୍ଦ କରୁଛନ୍ତି, କ୍ଲାସ୍ ଗୁଡ଼ିକ ତାଙ୍କ ପାଇଁ ହେଲ୍ପଫୁଲ୍ ରହୁଛି। 2024 ମସିହା ଯଦି ଦେଖିବା, ଆମର ବଏଜ୍ ପିଲାଙ୍କର 44 ମାର୍କ ଥିଲେ ସିଲେକ୍ସନ୍ ହେବ। ନିଜ ନିଜ ଜିଲ୍ଲାର ଚେକ୍ କରିଦେବେ, ଏଠୁ 2 ମାର୍କ କମ୍ ହେଇପାରେ କିମ୍ବା 2 ମାର୍କ ଅଧିକ ହେଇପାରେ। 42ରେ ବି ଯେଉଁମାନଙ୍କର ଅଛି ସିଲେକ୍ସନ୍ ହେଇପାରେ ଏବଂ 45+ ମଧ୍ୟ କଟଅଫ୍ ଯାଇପାରେ। ଏଇଟା ବ୍ଲକ୍ ୱାଇଜ୍ ଡିପେଣ୍ଡ କରିବ, କିନ୍ତୁ ଏଭାରେଜ ଆମେ 44 ରଖିବା। ଯେଉଁମାନଙ୍କର 44ରୁ 2 ମାର୍କ କମ୍ ଅଛି, ସେମାନେ ମଧ୍ୟ ଆଶା ରଖିପାରିବେ। ୟେସ୍, ଆମର ଏଟା ହେଉଛି ବଏଜ୍ କ୍ୟାଟେଗୋରୀ ପିଲାଙ୍କ ପାଇଁ। ତାପରେ ଗାର୍ଲସ କ୍ୟାଟେଗୋରୀ ଦେଖନ୍ତୁ, 40 ମାର୍କ ପାଖାପାଖି ଯେଉଁମାନଙ୍କର ଅଛି, ସେମାନଙ୍କର ସିଲେକ୍ସନ୍ ହେବ। 38 ରଖିଥିଲେ ମଧ୍ୟ ହୋପ୍ ରଖିବା, ନିଶ୍ଚିତ ଭାବେ ଆମର ସିଲେକ୍ସନ୍ ହେବାର ଚାନ୍ସ ରହିଛି ଏବଂ 40 ରଖିଥିଲେ ଆମର 100% କ'ଣ ହେଇଯିବ? ଆଦର୍ଶରେ ସିଲେକ୍ସନ୍ ହେଇଯିବ। ହେଲା, ଏଇଟା ଆମେ ଆମର ପୂର୍ବ ବର୍ଷ କଟଅଫକୁ ଦେଖିକି ଡିସ୍କସ୍ କରିଛେ ଏବଂ ଏଇ ବର୍ଷ ମଧ୍ୟ ଆଗରୁ ଆମେ ଏଇଟା ଆନାଲିସିସ୍ କରିସାରିଛେ କ୍ୱେଶ୍ଚନ୍ ଲେଭେଲ୍ ଦେଖିକି। ଏବେ ଯିବା ବଏଜ୍। ଏସସି ବଏଜ୍ ପିଲାଙ୍କର 39 ମାର୍କ, କେତେବେଳେ 37ରୁ ବି ଗୋଟେ ଗୋଟେ ଜାଗାରେ ସିଲେକ୍ସନ୍ ହେବ, 2 ମାର୍କ କମ୍ରୁ ବି, କାରଣ ଗୋଟେ ଗୋଟେ ବ୍ଲକରେ କମ୍ ପାଠୁଆ ପିଲା ଥାନ୍ତି ନା, ଆଉ ଗୋଟେ ଗୋଟେ ଜାଗାରେ ବେଶୀ ପାଠୁଆ ପିଲା ଥାନ୍ତି। ତେଣୁ ଆମେ ନେଉଛେ ଏପ୍ରୋକ୍ସ 39, 39 ଏବଂ ଗାର୍ଲସ ହେଉଛି 37। ଏସସି ଗାର୍ଲସ ପିଲାଙ୍କର 37 ମାର୍କରୁ ନିଶ୍ଚିତ ଭାବେ ସିଲେକ୍ସନ୍ ହେବାର ଚାନ୍ସ ରହିଛି।
ବଏଜ୍ ପିଲାଙ୍କର 35, ଏଟା ଆମର ଆଉ ଟିକେ କମ୍ ହେଇପାରେ, 33, 32ରେ ବି ସିଲେକ୍ସନ୍ ହେଇପାରେ ST ପିଲାଙ୍କର। ଏବଂ ଗାର୍ଲସ ପିଲାଙ୍କର 29, 30, ସେଇ ଭିତରେ ତାଙ୍କର ସିଲେକ୍ସନ୍ ହେଇଯିବ। ତ କିଏ କେତେ ମାର୍କ ରଖିଛ ପିଲେ, କମେଣ୍ଟ ସେକ୍ସନରେ ଜଣେଇଦେବ ଏବଂ ନିଜେ ନିଜେ ନିଜ ନିଜ ଡିଷ୍ଟ୍ରିକ୍ଟର previous year cut off check କରିଦେବ। ପୂର୍ବ ବର୍ଷ କେତେ କଟ୍ ଅଫ୍ ଯାଇଥିଲା, ପୂର୍ବ ବର୍ଷ ପିଲା କେତେ ମାର୍କ ରଖିକି ସିଲେକ୍ସନ୍ ହେଇଛନ୍ତି, ସେଇ ଟିକେ ଦେଖିନେବ ଆଉ ଆଶା କରିବ ଯେ ତୁମମାନଙ୍କର ଏଇ ବର୍ଷ ସିଲେକ୍ସନ୍ ହେବ ନା ନାହିଁ। କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। Thank you all, take care,